ନିଆଁରେ ପୋଡ଼ିଗଲା ସ୍ୱପ୍ନ। ବାହାଘର ପୂର୍ବରୁ ଅଗ୍ନିକାଣ୍ଡରେ ଜଳିଗଲା ସମ୍ପତ୍ତି। ଯୁଆଡ଼େ ଦେଖିଲେ ଖାଲି ପାଉଁଶ ଆଉ ପାଉଁଶ। ନିଆଁରେ ପୋଡ଼ି ଛାରଖାର ହୋଇଯାଇଛି ଘର, ଆଉ ଘରେ ଥିବା ସୁନା ଗହଣା, ଆସବାବପତ୍ର, ଅନ୍ୟାନ୍ୟ ଜିନିଷ। 4 ତାରିଖରେ ଝିଅର ବାହାଘର ଥିଲା ଆଉ ରବିବାର ଥିଲା ନିର୍ବନ୍ଧ। ହେଲେ ବଜ୍ରପାତ ସବୁ ଉଜାଡ଼ି ଦେଇଛି। ଆଉ ସବୁ ହରାଇବା ପରେ ଭଦ୍ରକ ଜିଲ୍ଲା ଧାମନଗର ଚୁଡ଼ାକୁଟି ବିଦ୍ୟାଧରପୁର ଗାଁର ଭାଗୀରଥୀ ସାହୁଙ୍କ ମୁଣ୍ଡ ଉପରେ ସତେ ଯେମିତି ଦୁଃଖର ପାହାଡ଼ ପଡ଼ିଛି।
12:30 ବେଳେ ମୁଁ ଏଠି ଶୋଇଥିନି। ଆମର ଗୋଟେ ନାତି ଥିଲା, ସେ ତାର କହିଲା ମଜା ନିଆଁ ଲାଗିଲା, ମୁଁ କଣ କରିମି କଣ କରିମି? ମୁଁ ଦୌଡ଼ିକି ପଳେଇ ଆସିକି ସବୁ ଗାଁ ଲୋକକୁ ଡାକିତେ ଗନି। ଆସିଲା ବେଳକୁ ଗାଁ ଲୋକ ଆସିଲା ବେଳକୁ ସବୁ ଗ୍ୟାସ୍ ଟାଙ୍କି ଫାଟିଗଲା। ଯେତେବେଳେ ଆମେ ସବୁ ଦୌଡ଼ି ଦୌଡ଼ି କବାଟ ଖୋଲିକି ପଳେଇଗଲୁ, ଆଉ ଆସିଲା ବେଳକୁ କିଛି
ବୋଉଟା ଚାଲିଗଲା, କନେ ଚଳିବୁ ବାବୁ?
କଣ କଣ ସବୁ ଚାଲିଗଲା? ଭଉଣୀର ବାହାଘର ଥିଲା ଆଜି।
ସବୁ ଜିନିଷ ତ ରଖିଥିଲୁ, ଝିଅ ବାହାଘର କରିବ ବୋଲି କଣ ନ ରଖିଥିଲୁ? ଆମକୁ ଆପଣ ପଚାରୁଛନ୍ତି କହିମ ଝିଅ।
ସବୁ ଚାଲିଗଲା।
ଭାଗୀରଥୀ ସାହୁ ଜଣେ ଦିନ ମଜୁରିଆ ଭାବେ କାମ କରନ୍ତି। 4 ତାରିଖରେ ନିଜ ଝିଅର ବାହାଘର ପାଇଁ ସମସ୍ତ ଜିନିଷ ଓ ସୁନା ଗହଣା ଆଣି ଘରେ ରଖିଥିଲେ। କିନ୍ତୁ କିଏ ଜାଣିଥିଲା ବିଜୁଳି ସବୁ ଉଜାଡ଼ି ଦେବ ବୋଲି। ଶୁକ୍ରବାର ରାତିରେ ହଠାତ୍ ବିଜୁଳି ମାରି ଗ୍ୟାସ୍ ସିଲିଣ୍ଡରରେ ନିଆଁ ଲାଗିବା ଫଳରେ ଘର ଜଳିପୋଡ଼ି ପାଉଁଶ ହୋଇଯାଇଛି। ଝିଅ ବାହାଘର ପାଇଁ ଥିବା ସବୁ ଜିନିଷପତ୍ର ନଷ୍ଟ ହେବା ସହ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ବି ନାହିଁ। ବାହାଘର ପାଇଁ ଭାଗୀରଥୀ ଚିନ୍ତାରେ ପଡ଼ିଥିବା ବେଳେ ସ୍ଥାନୀୟ ଗାଁ ଲୋକେ ଓ ଲୋକପ୍ରତିନିଧି ସହାୟତାର ହାତ ବଢ଼ାଇଛନ୍ତି।
ଆମେ PS member, sarpanch, ଆମର ଯିଏ ଅଛନ୍ତି ଚେୟାରମ୍ୟାନ୍, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରୁଛନ୍ତି। ଚେୟାରମ୍ୟାନ୍ ଆସିଥିଲେ, କିଛି ସାହାଯ୍ୟ କରିଛନ୍ତି। ସେ କହିଛନ୍ତି ଆମେ ଯେତେ ରକମ ସାହାଯ୍ୟ କରିବା କଥା ସେ କହିକି ଯାଇଛନ୍ତି, ଆମକୁ ପ୍ରତିଶୋଧ ଦେଇଛନ୍ତି। ସଞ୍ଜୟ ଦାସ ଯିଏ ଆସିଥିଲେ କାଲି, ସିଏ ବି ବୁଲିକି ଏଠି ପ୍ରତିଶୋଧ ଦେଇକି ଯାଇଛନ୍ତି।
ଅଗ୍ନିକାଣ୍ଡରେ ନିଜର ସର୍ବସ୍ୱ ହରାଇଛନ୍ତି ଭାଗୀରଥୀ। ଗାଁ ଲୋକଙ୍କ ସହାୟତାରେ ପରପିଣ୍ଡାରେ ଭାଗୀରଥୀ ଓ ତାଙ୍କ ପରିବାରର ଜୀବନ ବିତୁଛି। ପୁଣି କେବେ ସୁଖ ଫେରିବ ସେ ଅପେକ୍ଷାରେ ଅଛନ୍ତି ଭାଗୀରଥୀ ଓ ପରିବାର। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।